ଏଇ ଭାଇ, ଗଭୀର ନିଦରେ ଶୁଆ ହେଇଛି। ଓଠ ଓଠ ଓଠ।
ଇଏ ପୋଲିସ ବାବୁ, ଜୁହାର ପୋଲିସ ବାବୁ।
ଜୁହାର ଜୁହାର ଜୁହାର। କଣ କରୁଛୁ କଣ ଏଠି? ହଁ?
ଆଜ୍ଞା, ଭିକାରୀଟାଏ, ଭିକ ମାଗେ। ଯୋଉଠି ରାତି ହେଇଯାଏ ସେଇଠି ଶୋଇଯାଏ।
କଣ ଆଉ କୋଉଠି ଶୋଇବାକୁ ଜାଗା ମିଳିଲାନି, ପ୍ଲାଟଫର୍ମରେ ଶୋଉଛି?
ହଁ, ସରକାର ପରା ଆମ ଲାଗି ଏସବୁ ବ୍ୟବସ୍ଥା କରୁଛନ୍ତି।
ହଁ, ସରକାର।
ଗରିବ ଲୋକ, ଆମର ଘର ଦ୍ୱାର ନାହିଁ, ଆମେ ଏଇଠି ରହିବୁ।
ତମ ନାଁରେ ଖଣ୍ଡେ ଖଣ୍ଡେ ପଟ୍ଟା କରିଦେଇଥିବେ ଆଉ ନାଇଁ? ହାଟା କଟା ଲମ୍ବା ଚଉଡ଼ା ଟୋକା ହେଇଛି, କାମ ଧନ୍ଦା ନ କରି ଭିକ ମଗାଉଛି।
ରୋଗ ହେଇଛି ପରା।
ରୋଗ?
ହଁ।
କି ରୋଗ?
ମାଜିନିଆ ରୋଗ।
କୋଉ ରୋଗ?
ମାଜିନିଆ।
ଏଇଭଳିଆ ରୋଗ ତ ମୁଁ ଶୁଣିନି। ମାଜିନିଆ?
ଆମ ଗାଁ ବୈଦ୍ୟ କହିଛି।
ଆଚ୍ଛା, ସେ ବ୍ୟାଗରେ କଣ ଅଛି?
ବ୍ୟାଗରେ କିଛି ନାହିଁ ବାବୁ, ଛିଣ୍ଡା ପ୍ୟାଣ୍ଟ ସାର୍ଟ ଦିଖ।
ଭିକାରୀ ପୁଣି ସାଙ୍ଗରେ ଗୋଟେ ଗୋଟେ ଫେଣ୍ଟ ବ୍ୟାଗ।
ଭାଇ, ଏଟାର ଚେନ୍ ଫେନ୍ କିଛି ନାହିଁ।
ଦେଖା ସେ ବ୍ୟାଗ।
ନଉନା, ଦେଖ, କିଛି ନାହିଁ ଆଜ୍ଞା, ଏଥିରେ କିଛି।
ହଁ?
ଏଠି ବି ଚେକିଂ ଚାଲିଛି। ହଁ? ଆମେ ଗରିବ ଲୋକ, ଏଠି ଶୋଇଛୁ।
ଆବେ ଡ୍ରଗ୍ସ!
କଣ ଡ୍ରଗ୍ସ?
ଭିକାରୀ ବେଶ, ତୁ ଡ୍ରଗ୍ସ ବେପାର କରୁଛୁ ନାଇଁ?
ଏ ବାବୁ, ଏ ସେ ଡ୍ରଗ୍ସ ଫ୍ରଗ୍ସ କଣ ମୁଁ ଜାଣେନି। ମୁଁ ଭିକ ମାଗେ, ରାତି ହେଲେ ଏଇଠି ଆସିକି ଶୁଏ।
ସତ କହ, ଡ୍ରଗ୍ସ ଆଣୁଛୁ କୋଉଠୁ?
ବାବୁ, ବିଶ୍ୱାସ କର, ସେ ବିଷୟରେ ମୁଁ କିଛି ଜାଣେନି।
କିଛି ଜାଣିନୁ ଭାଇ?
ନା ନା, ମୁଁ କିଛି ଜାଣେନି ଏ ବିଷୟରେ। ଏ ଡ୍ରଗ୍ସ କଣ?
ଭାଇ, ସଫା ସଫା ମାନିଦେ, ସେ ଡ୍ରଗ୍ସ କୋଉଠୁ ଆଣୁଛୁ?
ଏ ବାବୁ, ତମକୁ ପରା କହିଲି, ଏସବୁ ବିଷୟରେ ମୁଁ କିଛି ଜାଣେନି।
କିଛି ଜାଣିନୁ?
ନା, ମୁଁ କିଛି ଜାଣେନି।
ଥାନାକୁ ଚାଲ, ଗୋଡ଼ର ରସି ବାନ୍ଧି ଓଲଟା ଝୁଲେଇ ଦେବି, ଆପେ ଆପେ ସବୁ ସତ ମାନିଯିବୁ। ଚାଲ।
ଥାନାକୁ ମୁଁ ଯିବି, ଥାନାକୁ ଯିବି।
ତୋ ଇଚ୍ଛାରେ।
ଥାନାକୁ ଯିବି।
ଭାଇ, ଚୁପଚାପ ଥାନାକୁ ଯିବୁ ନା ଏଇଠି ଏନକାଉଣ୍ଟର କରିବି?
ଏ ପୋଲିସ ବାବୁ, ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣେନି ଏସବୁ ବାବଦରେ।
ଥାନାକୁ ଚାଲ।
ମୋ ବ୍ୟାଗରେ କିଏ ରଖିଦେଇଛି ବୋଧେ। ହଁ ବାବୁ, ବିଶ୍ୱାସ କର ବାବୁ, ମୁଁ ଗରିବ ଲୋକ ଆଜ୍ଞା, ଆପଣ
ଚାଲ। ଏ, ଉଠ, ଉଠ, ଉଠ। ଏଇ!
ଗୁଳି ଫୁଟିଲା। ଏଇଟା ଗରମ ଗରମ ଲାଗୁଛି, ତାମାନେ ୟା ଦେହରୁ ମୁଁ ଜଣେ ପୋଲିସ ବାଲାକୁ ମାରିଦେଲି। ଇଏ ସାରା ପୋଲିସ ଘେରିଯିବେ ମତେ। ଏ କଣ କଲି ଗୋ, କଣ କଲି? ନା, ମୋ ଗଙ୍ଗାର ଶ୍ରାଦ୍ଧବାର୍ଷିକ ଆଉ କେଇ ଦିନ ପରେ। ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବା ପରେ ପୋଲିସ ପାଖରେ ଯାଇ ଧରା ଦେବି, କିନ୍ତୁ ତା ପୂର୍ବରୁ ମତେ କେହି ଧରିପାରିବେନି। ହଁ, ଏଠୁ ଖସି ପଳେଇ ଯିବାକୁ ହବ।